ହେଲା ଅମୃତା, ଏମିତି କ'ଣ ପାଇଁ ରିଆକ୍ଟ କରୁଛ ତମେ? ଇଏ କ'ଣ କରୁଛ ଅମୃତା?
ପ୍ରଥମେ ତମେ କୁହ, ତମେ କ'ଣ କରୁଥିଲ? ମୋ ଘର ବାହାରେ ଠିଆ ହେଇଛ, ମତେ ମନେଇବାକୁ ଆସିଥିଲ ନା? ଏମିତି ଏମିତି ମନେଇବ ତମେ? ଆଉ ତମେ, ତମ ଭଳି ଝିଅ ବଡ଼ ଅଫିସ ଏଇଥିପାଇଁ ଜଏନ୍ କର ନା, ଯେମିତି ଧନୀ ବସେସ୍ ମାନଙ୍କୁ ଫସେଇ ପାରିବ?
ମ୍ୟାମ୍, ଆପଣ ଭୁଲ ଭାବୁଛନ୍ତି, ସେମିତି କିଛି ବି ନାହିଁ। ସେ ମୋ ଆଖିରେ ଧୂଳି ପଡ଼ିଯାଇଥିଲା ତ ନିହାର ସାର୍ ହେଲ୍ପ କରୁଥିଲେ ବାସ୍।
ଇଏ ଠିକ୍ କହୁଛନ୍ତି ଅମୃତା।
ତମେ ତ ଚୁପ୍ ରୁହ ନିହାର। ଶୁଣିଥିଲି ଯେ ତମେ ଜଣେ କ୍ୟାସୋନୋଭା, ହେଲେ ମତେ ଲାଗିଥିଲା ତମେ ହଟ୍ ଆଣ୍ଡ କ୍ଲାସି ଝିଅଙ୍କୁ ପସନ୍ଦ କରୁଥିବ। ଏଇଟା ଜାଣିନଥିଲି ଯେ ତମର ଗାଉଁଲି ଝିଅଙ୍କ ପ୍ରତି ଇଣ୍ଟରେଷ୍ଟ ଅଛି।
ଇନଫ୍ ଅମୃତା, ତମେ ନିଜର ଲାଇନ୍ କ୍ରସ୍ କରିଯାଉଛ ଏବେ। କିଛି ନ ଚିନ୍ତା କରିକି ଯାହା ମନକୁ ଆସୁଛି କହିଯାଉଛ।
ମୋର ଯାହା ଦେଖିବାର ଥିଲା, ଯାହା ବୁଝିବାର ଥିଲା, ମୁଁ ଦେଖିଦେଲି ଆଉ ବୁଝି ବି ଗଲି। ଏବେ ତମେ ଏକ୍ସକ୍ୟୁଜ ଦିଅନି, କାରଣ କିଛି ଲାଭ ହବନି ତାର।
ସାର୍, ଏବେ ମ୍ୟାଡାମ ରାଗିକି ଥିଲେ ତ ତେଣୁ ଆପଣଙ୍କ କଥା ଶୁଣିଲେନି। ଆପଣ ଥଣ୍ଡା ମୁଣ୍ଡରେ ତାଙ୍କୁ ବୁଝେଇବେ ତ ସେ।
ତମଠୁ ଆଡଭାଇସ୍ ମାଗୁନି ମୁଁ। ଏସବୁ ତମ ପାଇଁ ହିଁ ହେଇଛି ଏଠି। ନା ତମେ ବାପାଙ୍କ ସାମ୍ନାରେ ପାର୍ଟିର ନାଁ ଧରିଥାନ୍ତ, ଆଉ ନା ବାପା ମତେ ତମ ସହିତ ଏଠିକି ପଠେଇଥାନ୍ତେ, ଆଉ ନା ଏସବୁ ଡ୍ରାମା ହେଇଥାନ୍ତା ଏଠି। You know, you knew it. ତମେ ମୋର ଆସିଷ୍ଟାଣ୍ଟ ହେବାର ଯୋଗ୍ୟ ହିଁ ନୁହେଁ। ବାପାଙ୍କ ଯୋଗୁଁ ସହିବାକୁ ପଡୁଛି ତମକୁ, ନହେଲେ ଫର୍ଷ୍ଟ ଡେ ହିଁ ତମକୁ ବାହାର କରିଦେଇଥାନ୍ତି। ଏସବୁ ତମ ପାଇଁ ହିଁ ହେଇଛି ଏଠି। ନା ତମେ ବାପାଙ୍କ ସାମ୍ନାରେ ପାର୍ଟିର ନାଁ ଧରିଥାନ୍ତ, ଆଉ ନା ବାପା ମତେ ତମ ସହିତ ଏଠିକି ପଠେଇଥାନ୍ତେ। ତମେ ମୋର ଆସିଷ୍ଟାଣ୍ଟ ହେବାର ଯୋଗ୍ୟ ହିଁ ନୁହେଁ। ବାପାଙ୍କ ଯୋଗୁଁ ସହିବାକୁ ପଡୁଛି ତମକୁ, ନହେଲେ ଫର୍ଷ୍ଟ ଡେ ହିଁ ତମକୁ ବାହାର କରିଦେଇଥାନ୍ତି।
କ'ଣ କରିବି? କାଲି ଯିବି ନା ଯିବିନି? ଗଲାଥରକ ଗିଫ୍ଟର ଘଟଣା ଯୋଗୁଁ ନିହାର ସାର୍ ତ ମୋତେ କ୍ଷମା କରିଦେଇଥିଲେ, ହେଲେ ଆଜି ତ ତାଙ୍କର ବନ୍ଧୁତା ଭାଙ୍ଗିଗଲା। ଏବେ ତ ସେ ମୋ ମୁହଁ ବି ଦେଖିବେନି ଜମା, ମୁଁ ଜାଣିଛି। ରୁଚି, ତୁ ବି ନା 2 ମିନିଟ୍ ଶାନ୍ତିରେ ବସିପାରୁନୁ। ବକର ବକର ହବା କ'ଣ ଜରୁରୀ ଥିଲା କି ତୋର? ଯେତେବେଳେ ଜାଣିଛୁ ତ କରିବୁ ଗୋଟେ ଆଉ ହବ ଆଉ ଗୋଟେ। ସାର୍, ଏବେ ମ୍ୟାଡାମ ରାଗିକି ଥିଲେ, ତେଣୁ ଆପଣଙ୍କ କଥା ଶୁଣିଲେନି। ଆପଣ ଥଣ୍ଡା ମୁଣ୍ଡରେ ବୁଝେଇବେ ତ ସେ।
ତମଠୁ ଆଡଭାଇସ୍ ମାଗୁନି ମୁଁ। ଆଡଭାଇସ୍ ତ ଠିକ୍ ଦେଇଥିଲେ ମିସ୍ ପିଏ। କାଲି ଅମୃତା ସହ କଥା ହେଇକି ସବୁ ସର୍ଟ ଆଉଟ୍ କରିଦେବି ମୁଁ।
ୱାଓ, ମୋ ପ୍ରିୟ ତ ପୁରାପୁରି ବାର୍ବି ଡଲ୍ ଲାଗୁଛି।
Thank you ମାମା। ମୁଁ ଜେଜେ ବାପା ଆଉ ଜେଜେ ମାଙ୍କୁ ଦେଖେଇକି ଆସିଛି।
ଓକେ ମାଇ ବାର୍ବି ଡଲ୍, ଚାଲ।
ରିତୁ, ବ୍ୟାଗରୁ ମୋ ପର୍ସଟା ନେଇକି ଆସିବ।
ହଁ, ଦଉଛି।
ପସନ୍ଦ ଆସିଲା?
ବହୁତ। Thank you Prateek.
Happy 9th anniversary Ritu. ଯଦି ବାପା ଆଜି ପୂଜା ନ ରଖିଥାନ୍ତେ, ତାହେଲେ ଆମେ ପୁରା ଦିନ ଯାଇ ବାହାରେ ବୁଲିଥାନ୍ତେ। ହେଲେ କିଛି କଥା ନାହିଁ, ଦିନରେ ନହେଲା ନାହିଁ, ରାତିରେ ତ ଡିନର ପାଇଁ ଯାଇପାରିବା।
ସତରେ ପରମିଶନ ମିଳିବ?
ଅଫକୋର୍ସ ମିଳିବ, ଆନିଭର୍ସରୀ ଆଜି ଆମର।
Thank you.
ଏ ହୋମ କୁଣ୍ଡଟା ଭଲରେ ରଖ, ନହେଲେ ହୋମର ନିଆଁରେ ସବୁ ମାର୍ବଲ ଜଳିଯିବ।
ଆରେ ଟିକେ ଶୁଣ, ଏ ଚୌକି ଆଗ ଭଲରେ ରଖ। କଦଳୀପତ୍ରରେ ମଣ୍ଡପ ସଜା ହବ ଏଠି, ଆଉ ସତ୍ୟନାରାୟଣ ଭଗବାନଙ୍କର ଫଟୋ ରଖାଯିବ। ରଖ ଠିକ ସେ।
ମାଲିକାଣୀ, ଏଇଟା ଗରିବଙ୍କ ଭିତରେ ବାଣ୍ଟିବା ପାଇଁ କିଛି ପୋଷାକ ଆଉ କମ୍ବଳ ଅଛି, ଆପଣ ଦେଖି ନିଅନ୍ତୁ।
ରଖ ସେଇଠି।
ମା, 5 ଜଣ ପଣ୍ଡିତଙ୍କ ପାଇଁ ପ୍ରସାଦ ରେଡି ହେଇଯାଇଛି, ଆଉ କିଛି କରିଦେବି?
ନାଇଁ ମା, ବହୁତ ସୁନ୍ଦର ଦେଖାଯାଉଛୁ ତୁ। Happy anniversary.
Thank you ମା।
ମୁଁ ଭଗବାନଙ୍କୁ ଡାକୁଛି ତତେ ଆଉ ପ୍ରତୀକକୁ ସବୁବେଳେ ଖୁସିରେ ରଖନ୍ତୁ। ଆଚ୍ଛା ଶୁଣ, ଟିକେ ଯାଇକି ଦେଖ ନା ନିହାର ଉଠିଲାଣି କି ନାହିଁ। ଯଦି ନ ଉଠିଦବ ତାହେଲେ ତାକୁ କହିବୁ ଶୀଘ୍ର ଉଠିକି ରେଡି ହେଇ ତଳକୁ ଆସିବ, ନହେଲେ ଇଏ ବହୁତ ରାଗିଯିବେ।
ଏବେ ମୁଁ ଯାଉଛି।
ଯା।
ନିହାର ଉଠିଯାଅ, ନିହାର ଉଠିଯାଅ, ସକାଳ ହେଇଗଲାଣି। ନିହାର ଉଠ, ଉଠ। Good morning. ତମ ମର୍ଣ୍ଣିଂ କଫି।
ଆଜି ତମେ ଆସିଛ କଫି ନେଇକି? ଦୀପକ କୁଆଡ଼େ ଗଲା?
ତଳେ ପୂଜାର ବ୍ୟବସ୍ଥା କରୁଛି।
ଓହ ସରି, ମାନେ ହ୍ୟାପି ଆନିଭର୍ସରୀ ଭାଉଜ। ଦେଖ, ଏଥର ମୁଁ ଭୁଲିନି।
Thank you. ହେଲେ ଏବେ ଶୀଘ୍ର ଯାଇକି ରେଡି ହେଇଯାଅ, ନହେଲେ ପୁଣି ବାପା ତମକୁ ଗାଳି କରିବେ।
ନାଇଁ ଭାଉଜ, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଗଲି।
ଠିକ ଅଛି। ହ୍ୟାଲୋ ଅମୃତା, କଣ ମାଉସୀ ଆସିପାରିବେନି? ଆଚ୍ଛା ଠିକ ଅଛି, ତୁ ଆସିବୁ ନହେଲେ। ହଁ, ଶୀଘ୍ର ଆସି ପହଞ୍ଚି, ପୂଜା ଷ୍ଟାର୍ଟ ହେଇଯିବ। ହଁ ଠିକ ଅଛି, ଠିକ ଅଛି, ତମେ ଶୀଘ୍ର ଆସିଯାଅ। ହଁ।
ଅମୃତା ଯଦି ଏଠିକି ଆସୁଛନ୍ତି ତାହେଲେ ଫେସ୍ ଟୁ ଫେସ୍ କଥା ହେଇଯିବା ଉଚିତ ହବ।
ନିଅନ୍ତୁ। ପୁରୋହିତ, ପୂଜାର ସବୁ ସାମଗ୍ରୀ ଅଛି ତ ଆପଣଙ୍କ ପାଖରେ? ଯଦି କିଛି ଦରକାର ପଡ଼ିବ କହିଦେବେ।
ଆଜ୍ଞା।
ଦାଦା, ମୁଁ କେମିତି ଦେଖାଯାଉଛି?
ସେଦିନ ଯୋଉ ସପ୍ରେ ଆମେ ଡଲ୍ ଦେଖିଥିଲେ ନା, ତାଠାରୁ ବି ଅଧିକ କ୍ୟୁଟ୍ ମୋର ସୁଇଟ୍ ଝିଅ।
ଚାଲ ଜେଜେ ବାପାଙ୍କୁ ବି ଦେଖେଇକି ଆସିବା।
ନାଇଁ ପ୍ରିୟୁ, ତୁ ଯା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ନାଇଁ, ତମେ ଚାଲ ମୋ ସହିତ।
ପ୍ରିୟୁ, ଗୁଡ୍ ମର୍ଣ୍ଣିଂ ଭାଇ। ଗୁଡ୍ ମର୍ଣ୍ଣିଂ ବାପା।
ହଁ ବାବା, ଗୁଡ୍ ମର୍ଣ୍ଣିଂ। କେମିତି ଗଲା ତୋର କାଲିର ମିଟିଂ? ଡିଲ୍ ଫାଇନାଲ ହେଲା ନା ନାହିଁ?
ବାପା, ସେ
ମାଉସୀ, ମୁଁ ପୂଜାର ଲିଷ୍ଟରେ କଦଳୀ ପତ୍ର ମଧ୍ୟ ଲେଖିଥିଲି। ଆହୁରି କିଛି ସାମଗ୍ରୀ ଥିଲା ଯାହାକି ଏଠି ନାହିଁ। ଆପଣ ସବୁ ମଗେଇ ଦିଅନ୍ତୁ, ପୂଜାର ସମୟ ହେଇଗଲାଣି।
ଆଜ୍ଞା ପୁରୋହିତେ।
ଘରେ ପୂଜା ଅଛି, କିଛି ଜିନିଷର ଲିଷ୍ଟ ଅଛି, ତତେ ଆରେଞ୍ଜ କରିବାକୁ ପଡିବ।
ଏଇ ଧର ଲିଷ୍ଟ। ଓ ନୋ, ବାପା ପୂଜାର ଲିଷ୍ଟ ମତେ ଦେଇଥିଲେ ଆଉ ମୁଁ ସେଟା ଆଣିବାକୁ ଭୁଲିଗଲି।
ନିହାର, ପୂଜା ସାମଗ୍ରୀ କୋଉଠି ରଖିଛୁ ତୁ? ପୁରୋହିତଙ୍କୁ କଦଳୀ ପତ୍ର ଆଉ ବାକି ସାମଗ୍ରୀ ସବୁ ଦେଇଦେ।
ବାପା, ମାନେ ସେ
ମାନେ ମୁଁ କଣ ନିହାର, ତୁ ଆଣିଛୁ ତ କଦଳୀ ପତ୍ର ଆଉ ବାକି ପୂଜାର ସବୁ ସାମଗ୍ରୀ?
ଆକ୍ଚୁଆଲି ବାପା, ସେ ମୁଁ
ଆକ୍ଚୁଆଲି କଣ ନିହାର, ମୁଁ ତୋତେ ଲିଷ୍ଟ ଦେଇଥିଲି, ସେ ଲିଷ୍ଟ କୋଉଠି ଅଛି? ଯଦି ସବୁ ଜିନିଷ ଆଣିଛୁ ତାହେଲେ କଦଳୀ ପତ୍ର ଆଉ ବାକି ଜିନିଷ ସବୁ କାହିଁ?
ମୁଁ ତ କିଛି ନ ଦେଖିକି ଲିଷ୍ଟ ରୁଚିକୁ ଧରି ଦେଇଥିଲି କାଲି, ଆଉ କାଲି ତାଙ୍କ ଉପରେ ରାଗିକି ପାଟି ବି କରିଦେଇଛି, ସେଥିପାଇଁ ସେ ମୋତେ ମନେ ବି ପକେଇ ପାରିଲେନି। ଏବେ କ'ଣ କରିବି ବାପା? ସେଇ ଲିଷ୍ଟଟା ମୋ ଜିନ୍ସରେ ଅଛି।
ସେ ଲିଷ୍ଟ ତ ଜିନ୍ସରେ ଅଛି, ତାହେଲେ ଜିନିଷ କୋଉଠି ଅଛି? ଆଲମାରିରେ? ଆରେ ବାବା, ଏଠି ପୂଜା ପାଇଁ ଜିନିଷ ଦରକାର ଏବେ, ପୂଜାର ସମୟ ଗଡ଼ି ଯାଉଛି। ଆଉ ଆଜି ଯଦି ପୂଜା ଅଧାରେ ଅଟକି ଯାଏ ତାହେଲେ ବହୁତ ବଡ଼ ଅମଙ୍ଗଳ ହେଇଯିବ। ଯା ଯାଇକି ନେଇକି ଆସ। ମୁଁ ବି ଦେଖେ ସେ ଲିଷ୍ଟରେ କଣ ଲେଖା ହେଇଥିଲା ଆଉ ତୁ କଣ ଆଣିଛୁ। ଯା ନିହାର, କିଛି ମାଗୁଛି ମୁଁ ତତେ।